ନେବା। ମୁଁ ଏଠି ନେଇଛି 2 କପ୍ ଚୁଡ଼ା। ଚୁଡ଼ାକୁ ପ୍ରଥମେ ମୁଁ ଧୋଇକି ଛାଣିକି ରଖିଛି। ଛାଣିକି ରଖିଲେ ଉପମାରେ ଏଠି ଚୁଡ଼ା ପୁରା ଛାଡ଼ି ଛାଡ଼ି ହିଁ ହେବ। ଆଉ ପରିବାରେ ନେଇଛି ଆଳୁ, ଗାଜର, ବିନ୍ସ, ପିଆଜ, ଟମାଟୋ, ଆଉ କିଛି ଲଙ୍କା, ଆମ୍ବ କଷିଆ ଅଦା, ଲେମ୍ବୁ ରସ, ହଳଦୀ, ଲୁଣ, ଚାଟ୍ ମସଲା, ଫୁଟେଇବା ପାଇଁ ଭୃସଙ୍ଗ ପତ୍ର ଆଉ କିଛି ସୋରିଷ। ପ୍ୟାନ୍ ବସାଇ ଏହାକୁ ଆମେ ଗରମ କରି ନେବା। ତାପରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ପକାଇ ନେବା ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର ଆଉ ପିଆଜକୁ ଦେଇକି କିଛି ଟାଇମ୍ ପାଇଁ ଆମେ ଚଲେଇ ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ପକେଇଦେବା ଆମେ ବାଦାମ। ବାଦାମକୁ ଅଳ୍ପ ଭାଜି ନେବା। ଆପଣ ଚାହିଁଲେ ବାଦାମକୁ ପ୍ରଥମେ ଭାଜି କରିକି ନେଇପାରିବେ। ମୁଁ ଏକାଥରେ ଏଇଥିରେ ହିଁ ଭାଜି ଦେଉଛି। ବାଦାମ ଭାଜି ହେଇଗଲା ପରେ କାଟିକି ରଖିଥିବା ଆଳୁ, ଗାଜର, ବିନ୍ସକୁ ମଧ୍ୟ ପକେଇଦେବା। ପକେଇକି ଏହାକୁ ମଧ୍ୟ କିଛି ସମୟ ପାଇଁ ଚଲେଇ ନେବା। କିଛି ସମୟ ଚଲେଇବା ପରେ ଏଥିରେ ପକେଇଦେବା ଟମାଟୋ, ଲୁଣ ଆଉ ହଳଦୀ ଗୁଣ୍ଡ। ମନେ ରଖିବେ, ହଳଦୀ ଗୁଣ୍ଡ ଅଳ୍ପ ହିଁ ପକେଇବେ, ବେଶୀ ପକେଇଲେ ଏଥିରେ ଭଲ ଲାଗିବନି। ଟିକେ ଚଲେଇକି ଏହାକୁ ଆମେ କଭର କରି ରଖିଦେବା, ଯେମିତି ପରିବା ଗୁଡ଼ିକ ଆମର ସିଝିଯିବ। ମୋ ପରିବା ଗୁଡ଼ିକ ସିଝି ଯାଇଛି। ପରିବା ମୋର ସିଝିବା ପାଇଁ ଟୋଟାଲ 2 ମିନିଟ୍ ଟାଇମ୍ ଲାଗିଛି, କାରଣ ମୁଁ ପରିବା ଗୁଡ଼ିକ ଛୋଟ ଛୋଟ ସାଇଜ୍ କାଟିଛି। ଏଥିରେ ପକେଇ ନେବା ଛାଣିକି ରଖିଥିବା ଚୁଡ଼ା। ଆଉ କିଛି ଚାଟ୍ ମସଲା। ଚୁଡ଼ାକୁ ପକେଇ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ଟାଇମ୍ ଚଲେଇ ଦେବା। ପରିବାକୁ ବେଶୀ ଭାଜିବେନି, ଏହାକୁ ଅଳ୍ପ ଅଳ୍ପ ଭାଜିକି ଚୁଡ଼ାକୁ ମିଶାଇ ଦେବେ। ଅଳ୍ପ ଭାଜିଲେ ପରିବା ଗୁଡ଼ିକ ଖାଇଲା ବେଳକୁ ବହୁତ କ୍ରଞ୍ଚି କ୍ରଞ୍ଚି ଲାଗିବ। ପ୍ରସ୍ତୁତ ହେଇଗଲା ଏବେ ଆମର ଚୁଡା ଉପମା। ଏହାକୁ ଏବେ ଆମେ ପ୍ଲେଟରେ କାଢ଼ି ନେବା। ଏହାକୁ ପ୍ଲେଟରେ କାଢ଼ି ନେବା ଆଉ ଅଳ୍ପ କିଛି ଲେମ୍ବୁ ରସ ଏଥିରେ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଚୁଡା ଉପମା। ଆପଣ ବି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।